ଦଳର ଯଦି ଆମେ କହିପାରିବା, ଏଠାରେ ସ୍ଥାନୀୟ ବିଧାୟକ ବି ନିନ୍ଦା କରିଛନ୍ତି, ସ୍ଥାନୀୟ ଏମପି ବି ନିନ୍ଦା କରିଛନ୍ତି ଏବଂ ଆପଣଙ୍କ ଦଳର ବି ଯେଉଁମାନେ ମନ୍ତ୍ରୀ ମଧ୍ୟ ତାକୁ ମଧ୍ୟ, ନଗର ଉନ୍ନୟନ ମନ୍ତ୍ରୀ, ସେ ମଧ୍ୟ ନିନ୍ଦା କରିଛନ୍ତି।
ନାଇଁ, ଏଇଟା ତ ମୁଁ ବି ନିନ୍ଦା କରୁଛି। ଏ ଘଟଣା ଯେଉଁ ଏ ଘଟଣା ଘଟିଛି, ଏକୁ ତ ମୁଁ ବି ନିନ୍ଦା କରୁଛି। ଏଠି ସମସ୍ତେ ନିନ୍ଦା କରୁଛୁ ଆମେ। ଏଭଳିଆ ଘଟଣା ଘଟିବା କଥା ନୁହେଁ। ଯଦି ଘଟିଛି, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥାକୁ ନିଆଯାଇଛି।
କାଲିଠାରୁ ଘଟଣାକ୍ରମ ସମସ୍ତଙ୍କ ସମ୍ମୁଖରେ ରହିଛି। ୟା ଭିତରେ ଯଦି କହିପାରିବା, ସିଧାସଳଖ ଭାବରେ ବିଜେପିର ନେତା ଜଗନ୍ନାଥ ପ୍ରଧାନଙ୍କୁ ଦାୟୀ କରାଯାଉଛି। ଆମେ ଆଲୋଚନା କରିବା, ଅନେକ କଥା ଆପଣ ଆ ଭିତରେ ପ୍ରତିକ୍ରିୟା ଦେଇସାରିଲେଣି, କିନ୍ତୁ ବାସ୍ତବିକ ଆପଣଙ୍କୁ ଯେଉଁ ଦୋଷାରୋପ କରାଯାଉଛି, ଯେଉଁ ଅଭିଯୋଗଟି ରହିଛି, ଯେଉଁ ଏଫଆଇଆର୍ କପିଟି ରହିଛି, ସିଧାସଳଖ ଆପଣଙ୍କ ଆଡ଼କୁ ଇଙ୍ଗିତ କରୁଛି କି ଆପଣ ହିଁ ପଠେଇଥିଲେ ମାଡ଼ ମାରିବା ଲାଗି ବିଏମସି ଡେପୁଟି କମିଶନର।
ଦେଖନ୍ତୁ, ଇଏ ପୁରା ସମ୍ପୂର୍ଣ୍ଣ ମିଥ୍ୟା ଅଛି, ଏଥିରେ କୌଣସି ସତ୍ୟତା ନାହିଁ। ଇଏ ଗୋଟେ ରାଜନୀତିକ ରଙ୍ଗ ଦିଆଯାଇକି ଏ କଥା କରାଯାଇଛି। ଇଏ ଯେହେତୁ ଆମର ଜଣେ ଦୁଇ ଜଣ କାର୍ଯ୍ୟକର୍ତ୍ତା ଏଥିରେ ଅଛନ୍ତି, ସେ ଦୃଷ୍ଟିକୋଣରୁ ଏମାନେ ମିଥ୍ୟା ଆରୋପ କରୁଛନ୍ତି। ଏମିତି ନାଁ ଜଣକ କହିକି ଦେଇକି ଆରୋପ କରିଦେଲେ କ'ଣ ସେଇଟା ସତ୍ୟାସତ୍ୟ ଥାଏ ସେଥିରେ କି? ତେଣୁ କୌଣସି ପ୍ରକାର ଏ ଘଟଣା ପଛରେ ମୋର ନାଁ ନାହିଁ, ନା ମୁଁ ନାହିଁ, ନା ମୁଁ ଏ ଘଟଣାରେ କୌଣସି ପ୍ରକାର ସଂଶ୍ଳିଷ୍ଟ ନୁହେଁ।
ଆପଣ ନୁହନ୍ତି ଯେ ଠିକ୍ ଅଛି, କିନ୍ତୁ ଯେଉଁମାନେ ବି ଯାଇଥିଲେ ସେମାନେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଯାହା ବି ହେଲା, ଯାହା ବି ଫୁଟେଜ ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆଠୁ ନେଇକି ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ତାକୁ କ'ଣ ଆପଣ ଗ୍ରହଣ କରୁଛନ୍ତି କି ଜଣେ କାର୍ଯ୍ୟରତ ଅଫିସରଙ୍କୁ, ଯେଉଁମାନେ ବି ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଯିବେ, ଟାଣିକି ନେବେ, ଗୋଇଠା ମାରିବେ, ଧମକ ଚମକ ଦେବେ, ଇଏ କ'ଣ ସ୍ପୃହଣୀୟ?
ନାଇଁ, ଆଦୌ ନୁହେଁ। ଇଏ ସଭ୍ୟ ସମାଜରେ ଇଏ ଆଦୌ ଗ୍ରହଣୀୟ ନୁହେଁ, ସ୍ମରଣୀୟ ବି ନୁହେଁ। ଏଇଟାକୁ ମୁଁ ଦୃଢ଼ ନିନ୍ଦା କରିଛି। ଏ ଅଘଟଣ ଘଟିଛି, ନିଶ୍ଚିତ ରୂପେ ନିନ୍ଦନୀୟ। ଆଉ ଯେଉଁମାନେ ବି କରିଛନ୍ତି ତାଙ୍କ ପ୍ରତି ଦୃଢ଼ ବିହିତ କାର୍ଯ୍ୟାନୁଷ୍ଠାନ ବି ମୋହନ ମାଝୀଙ୍କ ଆଦେଶ ବଳରେ ପୋଲିସ ପ୍ରଶାସନ ନେଇସାରିଛି। ଏବଂ ଏ କଥାକୁ ସମସ୍ତେ ବି ଆମେ ଦୃଢ଼ ନିନ୍ଦା କରୁଛୁ। ମୁଁ ହୁଏ, ଆପଣ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଇଏ କୌଣସି ପ୍ରକାର ଏଭଳିଆ ଘଟଣା କେବେ ବି ଗ୍ରହଣୀୟ ହେବ ନାହିଁ।
ଆପଣ ତାଙ୍କ ସହିତ କଥା ହେଇଥିଲେ, ଯେଉଁମାନେ ଯାଇଥିଲେ, ସିଏ ଯେହେତୁ ଆପଣଙ୍କ ସହିତ ଜଡ଼ିତ, କ'ଣ ହେଇଥିଲା ଘଟଣା ପଚାରି ବୁଝିଥିଲେ କି ଆରେଷ୍ଟ ପୂର୍ବରୁ?
ନାଇଁ, ଇଏ ଘଟଣାକୁ ନେଇକି ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ ଖବର ପାଇଲି ଏମିତିଆ ଏମିତିଆ ଘଟଣାଟା ହେଇଛି, ତାପରେ ମୁଁ ତାଙ୍କ ସହିତ ଯୋଗାଯୋଗ କଲି, ଏଭଳିଆ ଘଟଣା କ'ଣ ପାଇଁ ହେଲା। ସେ ସବୁ କଥାକୁ ବଖାଣିଲେ ଯେ ସ୍ୱଚ୍ଛ ସାଥୀର କଥାକୁ ନେଇକି ସେମାନେ କାହିଁକି ଏଭଳିଆ ଅନ୍ୟାୟ କରୁଛନ୍ତି ବା ତା ପ୍ରତି କାହିଁକି ଏଭଳି ମନୋବୃତ୍ତି ରଖିକି ତାକୁ ମାନସିକ ନିର୍ଯାତନା ଦିଆଯାଉଛି, ଏଭଳିଆ କଥାକୁ ନେଇକି ତାକୁ ଯାଇଥିଲେ ପଚାରିବା ପାଇଁକି। ଯେଉଁ ଆଡ଼ିସନାଲ୍ କମିଶନର ଅଛନ୍ତି, ତାଙ୍କର ଗ୍ରିଭାନ୍ସ ବି ଥିଲା, ସେ ଜାଗାରେ ସେ ଯାଇଛନ୍ତି। ତେଣୁ ସେଠି କିଛି ନା କିଛି କଥୋପକଥନରୁ ଏଭଳି କଥା ହେଇଛି, ଯାହାଫଳରେ କି ହାତାହାପା ହେଇଛି।
ସେ ତ କଥୋପକଥନ ସାମ୍ନାକୁ ଆସୁନି।
ନାଇଁ, ସେଇଟା କେମିତି ଆସିବ? ଆପଣମାନେ ଦେଖନ୍ତୁ ଯାଇକି, ବିଏମସିର ଏତେ ବଡ଼ ବିଏମସିର କାର୍ଯ୍ୟାଳୟ ଏବଂ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷାକର୍ମୀ ବି ଅଛନ୍ତି, କିନ୍ତୁ ଏଠି CCTV ନାହିଁ ଏବଂ ସୁରକ୍ଷାକର୍ମୀମାନେ ଚାତକ ଭଳି ଦେଖିଲେ, ଭିଡ଼ିଓ ରେକର୍ଡ଼ିଂ କଲେ ଏବଂ ତାକୁ ପ୍ରେରିତ କରାଗଲା ଆପଣମାନଙ୍କ ପାଖକୁ ପ୍ରୋପାଗାଣ୍ଡା କରିବା ପାଇଁ। ଇଏ ସବୁ ରାଜନୀତିକ ଉଦ୍ଦେଶ୍ୟ ରଖି ମେୟରଙ୍କ ଉପସ୍ଥିତିରେ କଥା କରାଗଲା। ଏ କଥା ସମସ୍ତେ ଆମେ ଜାଣିଛେ।
ମେୟର ତ କହୁଛନ୍ତି ସେ ରେସ୍କ୍ୟୁ କଲେ ବୋଲି।
କେଉଁଠି ରେସ୍କ୍ୟୁ କଲେ? ଯଦି ରେସ୍କ୍ୟୁ କରିଥାନ୍ତେ ତ ସେଇଠି ଅଟକ ରହିଥାନ୍ତେ, ସୁରକ୍ଷାକର୍ମୀମାନଙ୍କ ଜରିଆରେ ଏ ଅଟକ ରହିଥାନ୍ତେ, ସେଇଠୁ ତ ଥାନାରେ ଯାଇଥାନ୍ତେ ବନ୍ଧା ହେଇକି ଏମାନେ ଯେଉଁମାନେ କରିଛନ୍ତି ଘଟଣା। ଆଜି କାହିଁକି କହୁଥାନ୍ତେ 5 ଜଣ, 6 ଜଣ, 8 ଜଣ? ତେଣୁ ଆଜି ସେ କଥାଟା ସେ ରାଜନୀତିକ ରଙ୍ଗ ରଖିକି, ଉଦ୍ଦେଶ୍ୟ ରଖିକି କଥାକୁ କରିଛନ୍ତି। ଯଦି ଭିଡ଼ିଓ ଫୁଟେଜ ଦେଲ, ଭିତର ଫୁଟେଜ କାହିଁ? ତାମାନେ କ'ଣ ତମେ ନିଜେ ରେକର୍ଡ଼ିଂ କରିକି ଏ କଥାକୁ ପହଞ୍ଚଉଛ?
ମେୟରଙ୍କର ଆପଣଙ୍କ ଉପରେ କାହିଁ ଏତେ ଉଦ୍ଦେଶ୍ୟ, ଏତେ କ୍ରୋଧିତ ସିଏ ଆପଣଙ୍କ ଉପରେ? କେବଳ ମେୟର ନୁହନ୍ତି, କାଲି ଆମେ ଦେଖିଲୁ ବିରୋଧୀ ଦଳ ନେତା ବି ଟ୍ୱିଟ୍ କଲେ, ଏହା ସହିତ ଯେଉଁମାନେ ବିଜୁ ଜନତା ଦଳର ସମସ୍ତ ଯେଉଁମାନେ ଛାମୁଆ ନେତା ସେମାନେ ମଧ୍ୟ ରାସ୍ତାରେ ଆସି ରାସ୍ତାରୋକ କଲେ, ଆପଣଙ୍କର ଗିରଫଦାରୀ ଦାବି କଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସବୁଠୁ ପୁରୁଣା ନେତୃତ୍ୱ ଯଦି ଭୁବନେଶ୍ୱର ରାଜଧାନୀରେ କିଏ କାର୍ଯ୍ୟରତ ଅଛି, ସେ ଜଗନ୍ନାଥ ପ୍ରଧାନ ଅଛି। ଜଗନ୍ନାଥ ପ୍ରଧାନ ମଧ୍ୟ ଏଠି ନିର୍ବାଚନରେ 37ଟି ଭୋଟରେ ହାରିଛନ୍ତି ଏବଂ ନିଶ୍ଚିତ ରୂପେ ଲୋକଙ୍କ ପାଖରେ ଗ୍ରହଣୀୟ ହେଇକି ଆଜି ପର୍ଯ୍ୟନ୍ତ କାମରେ ଅଛନ୍ତି। ଲୋକ ସମସ୍ୟାରେ ମଧ୍ୟ ଜଡ଼ିତ ହେଇକି ରହିଛି।
ସେ ଦୃଷ୍ଟିରୁ ଏମାନେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ନିଜର ଅସହାୟତା ମନେ କରୁଛି, ନିଜକୁ ଅସୁରକ୍ଷିତ ମନେ କରୁଛି। ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱ ବଢ଼ିଲେ ଭାରତୀୟ ଜନତା ପାର୍ଟି କାୟା ବିକଳ୍ପ ବଢ଼ିବ, ଏ କଥା ମନରେ କେଉଁଠି ନା କେଉଁଠି ଆସୁଛି। ସେଥିପାଇଁ ତ ବିଭିନ୍ନ ଷଡ଼ଯନ୍ତ୍ର।
ଏ ଘଟଣାକୁ ଆପଣଙ୍କ ଦଳର ଯଦି ଆମେ କହିପାରିବା, ଏଠାରେ ସ୍ଥାନୀୟ ବିଧାୟକ ବି ନିନ୍ଦା କରିଛନ୍ତି, ସ୍ଥାନୀୟ ଏମପି ବି ନିନ୍ଦା କରିଛନ୍ତି ଏବଂ ଆପଣଙ୍କ ଦଳର ବି ଯେଉଁମାନେ ମନ୍ତ୍ରୀ ମଧ୍ୟ ତାକୁ ମଧ୍ୟ, ନଗର ଉନ୍ନୟନ ମନ୍ତ୍ରୀ, ସେ ମଧ୍ୟ ନିନ୍ଦା କରିଛନ୍ତି।
ନାଇଁ, ଏଇଟା ତ ମୁଁ ବି ନିନ୍ଦା କରୁଛି। ଏ ଘଟଣା ଯେଉଁ ଏ ଘଟଣା ଘଟିଛି, ଏକୁ ତ ମୁଁ ବି ନିନ୍ଦା କରୁଛି। ଏଠି ସମସ୍ତେ ନିନ୍ଦା କରୁଛୁ ଆମେ। ଏଭଳିଆ ଘଟଣା ଘଟିବା କଥା ନୁହେଁ। ଯଦି ଘଟିଛି ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥାକୁ ନିଆଯାଇଛି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ସେ
ଯେଉଁମାନେ ଯାଇଥିଲେ ସେ କହୁଛନ୍ତି କି ଆପଣଙ୍କ ସହିତ ମିସବିହେଭ୍ କଲେ ଆଡିସନାଲ କମିଶନର। କ'ଣ ଆପଣଙ୍କ ସହିତ ବାସ୍ତବିକ କିଛି ମିସବିହେଭ୍ ଏମିତି ହେଇଥିଲା ଯେ ତାର ସ୍ଥିତି ହେଉଛି ହାତ ଉଠେଇ ମାରିବା?
ନାଇଁ, ମୋତେ ମିସବିହେଭ୍ କରିବା ବା ସେମାନେ ହାତ ଉଠେଇବା ଅଲଗା କଥା ଅଛି। ସେମାନେ ସ୍ୱଚ୍ଛ ସାଥୀର ସମସ୍ୟାକୁ ସମାଧାନ କରିବା ପାଇଁକି ସେମାନେ ଯାଇଥିଲେ। ପର ମୁହୂର୍ତ୍ତରେ ସେ ଜାଣିଛନ୍ତି, ଯେହେତୁ ଗ୍ରିଭାନ୍ସ ସମୟରେ ଏ କଥାକୁ ନେଇକି ମୁଁ ଯେତେବେଳେ କମିଶନ ଆଡ଼ିସନାଲ ଡେପୁଟି କମିଶନରଙ୍କୁ ପଚାରିଲି, ରତ୍ନାକର ସାହୁଙ୍କୁ, ସେ ମୋ ସହିତ ଦୁର୍ବ୍ୟବହାର କଲା ଭଳିଆ କଥାବାର୍ତ୍ତା କଲେ। ଏ କଥାକୁ ମୁଁ କମିଶନକୁ ପର ମୁହୂର୍ତ୍ତରେ ଜଣେଇଲି। କମିଶନ କହିଲେ ମୁଁ ଦେଖୁଛି। ୟା ଭିତରେ ସ୍ୱଚ୍ଛ ସାଥୀଙ୍କ ସମସ୍ୟା ସମାଧାନ କରିବାକୁ ଯାଇଥିବା କଥାକୁ ନେଇକି ତାଙ୍କ ଭିତରେ ଅଘଟଣ ଘଟିଛି।
ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଯଦିଓ ଆପଣ ନିର୍ବାଚିତ ପ୍ରତିନିଧି ନୁହନ୍ତି, ପୂର୍ବତନ କର୍ପୋରେଟର ରହିଛନ୍ତି, ଆପଣଙ୍କ ମ୍ୟାଡାମ ମଧ୍ୟ ପୂର୍ବତନ କର୍ପୋରେଟର ରହିଥିଲେ, କିନ୍ତୁ ଲୋକଙ୍କ କଥା ନେଇକି ଇଏ କ'ଣ ପ୍ରଥମ ଥର ପାଇଁ ଆପଣ ଡେପୁଟି ଆଡିସନାଲ କମିଶନରଙ୍କୁ କିଛି ଜଣେଇଲେ ନା ପୂର୍ବରୁ ଲୋକଙ୍କ କଥା ଜଣାନ୍ତି ଆଉ ଆପଣଙ୍କୁ କିଛି ରେସ୍ପଣ୍ଡ ଆସେ ନା ଏମିତି ଇଏ ସବୁ ଘଟଣା ପ୍ରଥମ ଘଟିଲା?
ସେ ରତ୍ନାକର ସାହୁଙ୍କ ସହିତ ଆଉ ଗୋଟେ ଘଟଣା ସହିତ ମୁଁ ବି ଫୋନରେ କଥା ହେଇଥିଲି। ସେ କଥାକୁ ନେଇକି ସେଭଳି ବି ସେ ଗୋଟେ ବିବ୍ରତରେ ଥିଲେ, ଯେଉଁ ତାଙ୍କର ଉପର ଅଧିକାରୀଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ ଯେ ଏଇଟା ମୁଁ ଉପରେ ଦାୟିତ୍ୱ ପେଲି ଦେଉଛନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ ସେ ସୁଚାରୁ ରୂପେ କରୁନାହାନ୍ତି, ଏଭଳିଆ ମୋତେ ସେ କହିଦେଲେ। ମୁଁ କହିଲି ନାଇଁ, ଏମିତି କଥାଟା ଠିକ୍ ହେଉନି। ଆପଣ ଦାୟିତ୍ୱରେ ଯଦି ଅଛନ୍ତି, ଉପର ଅଧିକାରୀ କହୁଛନ୍ତି, ଆପଣ ସେଟାକୁ ତୁରନ୍ତ କରିକି ଆମକୁ ଜଣାନ୍ତୁ।
ଆମେ ଏଇଥିପାଇଁ ପଚାରିଲୁ, ସେ ଯୋଉ ରେବତୀ ରାଉତ ଯିଏ ସ୍ୱଚ୍ଛ କହୁଛନ୍ତି, ସ୍ୱଚ୍ଛ ସାଥୀ, ସିଏ ବି କହୁଛନ୍ତି କି ରତ୍ନାକର ସାହୁ ତାଙ୍କ ପ୍ରତି ବ୍ୟବହାର ଠିକ ସେ କଲେ ନାହିଁ।
ଏଭଳିଆ କଥା ଥିଲା।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ଇଏ ଅଫିସରଙ୍କର ବ୍ୟବହାର ଆପଣ ଯେହେତୁ ଆମେ କଥା ହେଇନଥିଲୁ, ତ ଆପଣ ଯଦି କଥା ହେଇଥିଲେ ପୂର୍ବରୁ ବ୍ୟବହାର ଖରାପ ଥିଲା ନା ଆଜି ହଠାତ୍ ଖରାପ ହେଇଗଲା?
ନାଇଁ, ସେଇଟା ପୂର୍ବ ଯେଉଁ ବ୍ୟବହାର ଏତେଟା ଖରାପ ନଥିଲା। ଗତକାଲି ଯେଉଁ ଫୋନ କରିବା ଫଳରେ ସେ ବ୍ୟବହାର ଟିକେ ରେ ରା ତୁ ତା କଲେ, କିଛି ଜାଣିନାହାନ୍ତି ଆମକୁ ଏଭଳିଆ କଲେ। ଆପଣ ଉଦ୍ଦେଶ୍ୟ ନିଶ୍ଚିତ ରୂପେ ମନ୍ଦ ଉଦ୍ଦେଶ୍ୟ ନଥିଲେ ସ୍ୱଚ୍ଛ ସାଥୀକୁ କାହିଁକି ସେମାନେ ବହିଷ୍କାର କରିବା ପାଇଁ କି ମିଛ ରିପୋର୍ଟ ଦେଇଛନ୍ତି?
କିଛି ଉଦ୍ଦେଶ୍ୟ ଥିଲା? ଗୋଟେ ଛୋଟିଆ ସ୍ୱଚ୍ଛ ସାଥୀ, ଛୋଟିଆ କର୍ମଚାରୀଟିଏ, ସିଏ ପୁଣି ବିଏମସିର ରେଗୁଲାର କର୍ମଚାରୀ ନୁହେଁ, ଏତେ ଆକ୍ରୋଶ, ଏତେ ଜିନିଷ ହବା, ଏମିତି ଭାବରେ ବ୍ୟବହାର କରିବା ପଛରେ କିଛି ରିଜିନ୍?
ହଁ, ରିଜିନ୍ ଅଛି। ଦେଖନ୍ତୁ, ସ୍ୱଚ୍ଛ ସାଥୀମାନେ ଯେଉଁ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସିଏମ୍ର କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉଛି ଭୁବନେଶ୍ୱରରେ ବା ପ୍ରଧାନମନ୍ତ୍ରୀଙ୍କ ଏବେ ଯେଉଁ କାର୍ଯ୍ୟକ୍ରମ ଗଲା, ସେମାନଙ୍କୁ ଦାୟିତ୍ୱ ଦିଆଯାଏ। ସ୍ୱଚ୍ଛ ସାଥୀମାନଙ୍କୁ ଗାଡ଼ିରେ ସେମାନେ ନେଇକି ସଭାସ୍ଥଳରେ ପହଞ୍ଚିବେ। ମା ଭଉଣୀମାନଙ୍କୁ, ଯେଉଁ ମହିଳା ମିଶନ ଶକ୍ତିର ମହିଳା ମା ଭଉଣୀମାନଙ୍କୁ ତାଙ୍କର ଦାୟିତ୍ୱ ଥିଲା ନେବା ଆଣିବା ଦାୟିତ୍ୱ, ସବୁ କଥା ବୁଝିବା ଦାୟିତ୍ୱ। ଇଏ କଥା କରୁଥିବା କାରଣରୁ ବିଜେଡ଼ିର କର୍ପୋରେଟର 34 ନମ୍ବର ଯିଏ, ସିଏ କଥାକୁ ଦାଗିଦ କରିଥିଲେ ଯେ ତୁମେ କାହିଁକି ମୋତେ ନ ପଚାରିକି କମିଶନର କହିଲେ କ'ଣ ନେଇଯିବ କି ସେ?
ସରକାର କାମରେ ତାମାନେ ଦଳ ହିଁ ବର୍ତ୍ତମାନ ଗୋଟେ ମୁଖ୍ୟ ପଡ଼ିଛି।
ହଁ,
ବିଜେପି କିଏ ସପୋର୍ଟ କରିବ, ବିଜେଡି କିଏ ସପୋର୍ଟ କରିବ, ଏମିତି ଚାଲିଛି କି ବିଏମସି?
ସିଏ ତ ନିଜେ ଭାବୁଛନ୍ତି 34 ନମ୍ବର ୱାର୍ଡ଼ଟା ଯେହେତୁ ବିଜେଡ଼ିର ସେ କର୍ପୋରେଟର ଅଛନ୍ତି, ସିଏ ଭାବୁଛନ୍ତି ଯେତେ ଜନସାଧାରଣ ସମସ୍ତେ ବିଜେଡ଼ି, ଏଠି କେହି ତାଙ୍କ ଅନୁମତି ବିନା କୋଉଠି କୌଣସି ସଭା ସମିତିକି ଯାଇପାରିବେନି, ଅନ୍ୟ ଦଳର କାର୍ଯ୍ୟକ୍ରମ ବି ଯାଇପାରିବେନି। ସେଇ ମାନସିକତା ରଖି ୟାକୁ ତାଗିଦ କଲେ, ଯାହାଫଳରେ କି ପର ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାହେଲା, ମିଥ୍ୟା ଅଭିଯୋଗ କରିକି ତାଙ୍କୁ ଏମିତି ବହିଷ୍କାର କରାଯିବ। ଇଏ ଥ୍ରେଟନ୍ ବି ଦେଇଥିଲେ, ସେ କାର୍ଯ୍ୟକାରୀ ବି ମଧ୍ୟ କଲେ, ଯାହାଫଳରେ କି ଇଏ ଅଫିସର ଯିଏ ରତ୍ନାକର ସାହୁ ସେଥିରେ ମଧ୍ୟ ସଂଶ୍ଳିଷ୍ଟ ହେଲେ ଏବଂ ତାଙ୍କୁ ଏଭଳି କଥା କହିଛନ୍ତି, ସେ କାନ୍ଦିଲେ। ତାଙ୍କୁ କମ୍ପ୍ରମାଇଜ କରିବା ପାଇଁ କର୍ପୋରେଟରଙ୍କ ସ୍ୱାମୀଙ୍କ ସହିତ କରିବା ପାଇଁ କହିଛନ୍ତି।
ଯେତିକି କଥା ଆପଣ କହୁଛନ୍ତି, ଯେହେତୁ ଘଟଣା ଏବେ ତଦନ୍ତ ପରିସରଭୁକ୍ତ ରହିଛି, ଏଫଆଇଆର କପିରେ ଆପଣଙ୍କ ନାଁ ରହିଛି, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଇଏ ଯେତେବେଳେ ତଦନ୍ତରେ ପୋଲିସ ଆପଣଙ୍କ ପାଖକୁ ମଧ୍ୟ ପହଞ୍ଚିବ, ଆପଣ ଚାହିଁବେ କି ଆପଣ ବି ତଦନ୍ତ ପରିସରଭୁକ୍ତ ହୁଅନ୍ତୁ? ଆପଣ ପୋଲିସକୁ ସହଯୋଗ କରିବେ ତ?
ନିଶ୍ଚିତ ରୂପେ ଗତକାଲି ମୁଁ ଏ କଥା ସବୁ ମିଡ଼ିଆରେ କହିଛି। ପୋଲିସ ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ତାଙ୍କ ସହିତ ଯୋଗାଯୋଗରେ ଅଛୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ।
ସରକାରଙ୍କର ପ୍ରଭାବ ପଡ଼ିବ ନାହିଁ ତ? ଚାପରେ ରହିଯିବନି ତ ପୋଲିସ?
ସରକାରଙ୍କର ମୁଖିଆ ତ ଅନୁମତି ବି ଦେଇଛନ୍ତି, ଏ କଥା ପୋଲିସ ପ୍ରଶାସନ କହିଛନ୍ତି। ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଆମେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦୃଢ଼ ନିଆଯିବ, ଏ କଥା କହିସାରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇସାରିଛି ତୁରନ୍ତ। ବିଗତ ସରକାର ଏଭଳି ଆକ୍ସନ କେବେ ତ ଦେଖିନଥିବେ। ତାଙ୍କର ବିଜୁ ଜନତା ଦଳର କର୍ପୋରେଟର ମାନେ, ତାଙ୍କର ନେତାମାନେ ତ ବହୁତ ବିଏମସିର ଅଧିକାରୀ।
ବିଜେପି ଚାପରେ ରହିବନି, ବିଜେପି ଚାପ ପକେଇବନି ତ ପ୍ରଶାସନ ଉପରେ, ପୋଲିସ ପ୍ରଶାସନ ଉପରେ?
ବିଜେପି କାହିଁ ଚାପ ପକେଇବ? ବିଜେପିର ମୁଖିଆ କିଏ? ମୋହନ ମାଝୀ ନା ମୁଖ୍ୟମନ୍ତ୍ରୀ। ସେ ବା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ପ୍ରଶାସନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କି ତାଙ୍କର ଆଦେଶକୁ।
ଯାହା ଆମେ ସିଧାସଳଖ ଭାବରେ କଥା ହଉଥିଲେ ଜଗନ୍ନାଥ ପ୍ରଧାନଙ୍କ ସହିତ, ସେ କହୁଛନ୍ତି କି ଯଦି ତଦନ୍ତ ପରିସରଭୁକ୍ତ ତାଙ୍କୁ ପୋଲିସ କରେ ସେ ସହଯୋଗ କରିବେ। ଏହା ଭିତରେ 3 ଜଣଙ୍କୁ ଯଦିଓ ଗିରଫ ସରିଛି, ଆହୁରି ମଧ୍ୟ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ସେ ନେଇକି ମଧ୍ୟ ପୋଲିସ ତଦନ୍ତ ଚଳାଇଛି। କିନ୍ତୁ ଏ ଘଟଣା ଘଟିଲା କାହିଁକି, ଏ ଘଟଣା ପଛର କାହାଣୀ କ'ଣ ରହିଛି, ହଠାତ୍ କାହିଁକି ଏଭଳି ଭାବରେ ଲୋକ ଗଲେ ଏବଂ ଜଣେ ଅଫିସରଙ୍କୁ ମାଡ଼ ମାରିଲେ, ଆଉ ଇଏ ପୁରା ଘଟଣାର ଫୁଟେଜ କୁଆଡ଼େ ଗଲା? ଯଦି ଆମେ କହିପାରିବା ଯୋଉ ଫୁଟେଜ ଆମେ ଦେଖୁଛୁ ଇଏ କେବଳ ଗୋଟିଏ ମୋବାଇଲରେ ରେକର୍ଡ ହେଇଥିବାର ଭିଜୁଆଲ ଆମେ ଦେଖୁଛୁ। ବାସ୍ତବିକ ଭାବରେ ବିଏମସି କାର୍ଯ୍ୟାଳୟର ସିସିଟିଭି ଫୁଟେଜ କୁଆଡ଼େ ଗଲା ଯେ ପୁରା ଘଟଣାକ୍ରମ ଯାହାକି ଜଳଜଳ ହେଇ ଦିଶିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।